ଖତ ଖାଉଛି କୋଟି କୋଟି ଟଙ୍କାରେ ନିର୍ମିତ କୋଠା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କନ୍ତାବାହାଲ ପଞ୍ଚାୟତରେ ଆଜକୁ 15 ବର୍ଷ ହେବ ନିର୍ମାଣ ହୋଇ ପଡ଼ି ରହିଛି କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ସ୍କୁଲ କୋଠାଘର। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି କୋଠାଗୁଡ଼ିକ ଆଦିବାସୀ ବାଳିକା ହଷ୍ଟେଲ ଭାବରେ ବ୍ୟବହାର ହେବା କଥା। ଆଜକୁ 15 ବର୍ଷ ହେବ 50 ଲକ୍ଷ ବ୍ୟୟ ଅଟକଳରେ ଏହା ପ୍ରଥମ ଦଫାରେ ନିର୍ମାଣ ହୋଇଥିଲା ଏବଂ ପରେ ଅନ୍ୟାନ୍ୟ ଫଣ୍ଡରୁ ଟଙ୍କା ଆସି ଏହା ନିର୍ମାଣ ହୋଇଥିଲା। ନିର୍ମାଣର ଏତେ ବର୍ଷ ପରେ ମଧ୍ୟ ବ୍ଲକ ଏହାକୁ କାହାରିକୁ ହସ୍ତାନ୍ତର କରିନଥିବାରୁ ଏହା ବର୍ତ୍ତମାନ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ବର୍ତ୍ତମାନ ଘରଟି ଭାଙ୍ଗିବା ଅବସ୍ଥାକୁ ଚାଲିଆସିଛି। ଡବ୍ଲ୍ୟୁଇଓ ଅନିଭା ନାୟକକୁ ଏ ବିଷୟରେ ପଚାରିବାରୁ ବର୍ତ୍ତମାନ ସୁଦ୍ଧା ଘରଟି ଅସମ୍ପୂର୍ଣ୍ଣ ଅଛି ବୋଲି କହିଥିଲେ। ଏହାର ଶୌଚାଳୟର ପାଇପ୍ କାମ, ବିଦ୍ୟୁତ୍ ସଂଯୋଗୀକରଣ ତଥା ବାଉଣ୍ଡ୍ରି ଏବଂ ଗେଟ୍ କାମ ବାକି ଅଛି। ଏଥିପାଇଁ ଆମେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ଦେଇଥିଲୁ। ସେଠାରୁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ କାର୍ଯ୍ୟ ପାଇଁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବିଭାଗ କାର୍ଯ୍ୟ ସରି ନଥିବାରୁ ଆମେ ଏହାକୁ ହସ୍ତାନ୍ତର କରିପାରୁନାହୁଁ ବୋଲି କହିଥିଲେ। ଯଦି ସରକାରଙ୍କର କୋଟି କୋଟି ଟଙ୍କାର କୋଠା ଏହିଭଳି ଭାବରେ ନଷ୍ଟ ହୋଇଯାଇପାରେ, ତାହେଲେ କାହାକୁ କହିବା ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।